ବିରଜା ପ୍ରକଳ୍ପ ସପକ୍ଷରେ ମତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେସବୁକ୍ ଓ ଟ୍ୱିଟର ଜରିଆରେ ଜନତାଙ୍କୁ ଦେଲେ ବାର୍ତ୍ତା। ଯାଜପୁରର ବିରଜା ପୀଠ ଓଡ଼ିଶାର ତଥା ସମଗ୍ର ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ। ନାଭିଗୟା ଭାବରେ ଏହି କ୍ଷେତ୍ରର ପ୍ରସିଦ୍ଧି ରହିଛି। ଏହି ପ୍ରାଚୀନ ତଥା ପ୍ରସିଦ୍ଧ ଶକ୍ତିପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ବୋଲି କଲେ ଟ୍ୱିଟ୍। ଏଥିପାଇଁ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ପାଇଁ ଉଦ୍ୟମ ଜାରି ରହିଛି। ପ୍ରକଳ୍ପଗୁଡ଼ିକ ଯଥାସମୟରେ ଶେଷ ହେବ। ଆବଶ୍ୟକ ପଡ଼ିଲେ ଆଉ ଅଧିକ ନୂତନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯିବ ନେଇ ଲେଖିଛନ୍ତି ମୋହନ ମାଝୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିରଜା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଓ ଏହାର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦେଶ ଦେଇଛନ୍ତି ବିରଜା ପ୍ରକଳ୍ପକୁ ଭଲ କରି କମ୍ପ୍ଲିଟ୍ କରିବା ପାଇଁ ଏବଂ ନୂଆ ପ୍ରକଳ୍ପ ଯେଉଁଗୁଡ଼ାକ ଦରକାର ଅଛି ସେ ପାଇଁ ପୁରା ସପୋର୍ଟ ଅଛି କରିକି ବି ମଧ୍ୟ ଜଣାଇଛନ୍ତି। ଆମର ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସିଜ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟସ୍ ଯେଉଁଗୁଡ଼ାକ ଅଛି ସେଟାକୁ ସ୍ପିଡ୍ ଅପ୍ କରିବା ପାଇଁ ଏବଂ ଟାଇମଲି କମ୍ପ୍ଲିସନ୍ ପାଇଁ ଆମେ ଷ୍ଟେପ୍ସ ନେବୁ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିରଜା ମନ୍ଦିର ସେବାୟତ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେପଟେ ବିରଜା ପ୍ରକଳ୍ପକୁ ନେଇ ବିବାଦ ଘେରକୁ ଟାଣି ହୋଇଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, 7 ମାସ ହେଲାଣି ଏଥିପାଇଁ ସଂଘର୍ଷ ଚାଲିଛି। ଏହାକୁ ଆଗ କାର୍ଯ୍ୟକାରୀ କରାଯାଉ, କାରଣ ବିଜେପି କେବଳ କଥାରେ ବିଶ୍ୱାସ କରେ, କିନ୍ତୁ କାମରେ ନୁହେଁ।
ଉକ୍ତ ବିଷୟ ଆମେ ଦୀର୍ଘ ଦିନ ହେଲା ଜାଣିସାରିବା ପରେ ନିକଟରେ ଗୋଟିଏ ସ୍ଥାନ ମଧ୍ୟ ନିରୂପଣ କରିଥିଲୁ। ଅଦ୍ୟାବଧି ତାହା ପ୍ରୋସେସିଂରେ ଅଛି। ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ କରିଛୁ। ପ୍ରାୟ ମାତ୍ର 200-300 ମିଟର ଦୂରରେ ସେଠି ମଧ୍ୟ କି ସେବାୟତମାନଙ୍କର ଜାଗା ଅଛି। ସେବାୟତମାନେ ମଧ୍ୟ ରାଜି ଅଛନ୍ତି। ସେଠି ହାଟଟିଏ ହେଲେ ଯେଉଁ ଆନ୍ଦୋଳନ ଚାଲିଥିଲା ବା ଯେଉଁ ଚାଷୀ ବେପାରୀ କଥା ଉଠୁଛି, ପେଟ ପାଟଣା କଥା ଉଠୁଛି, ସେମାନେ ମଧ୍ୟ ତାଙ୍କର ଦାବି ଫେରିବା ସହିତ ନିଜର ପେଟ ପାଟଣା ଗୁଜୁରାଣ ମେଣ୍ଟେଇ ପାରିବେ ବୋଲି ଆମେ ଆଶା ରଖୁଛୁ।
सिस्टमेटिक होना चाहिए, मंदिर डेवलप होना चाहिए, हर आदमी को भक्ति मिलना चाहिए, भगवान के ऊपर भरोसा बढ़ना चाहिए, भगवान की पवित्रता रहना चाहिए। हर क्षेत्र में भगवान की कृपा रहे तो लोग अच्छा रहते। ये मैं सीएम साहब से एक छोटा सा रिक्वेस्ट है।
ଯେପର୍ଯ୍ୟନ୍ତ ନ ହେଇଛି, କାର୍ଯ୍ୟ ନ ଆରମ୍ଭ ହେଇଛି, ସେ ବିଷୟରେ ମୁଁ କିଛି କହିବି ନାହିଁ। କାମ ହଉ, କରିବାରେ କହିବାରେ ବହୁତ ଡିଫରେନ୍ସ ଅଛି। କଥାରେ ବିଶ୍ୱାସ କରନ୍ତି ହେଉଛନ୍ତି ବିଜେପି ସରକାର। ନବୀନ ସରକାର କେବଳ କାମରେ ବିଶ୍ୱାସ କରନ୍ତି।
ଏବେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ବିରଜା ପ୍ରକଳ୍ପ କାର୍ଯ୍ୟର ନବକଳେବର କେତେ ଶୀଘ୍ର ଏବଂ କେଉଁ ଢଙ୍ଗରେ କାର୍ଯ୍ୟକାରୀ କରାଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।